ଆମେ ଆଜି ଗୋଟେ ମନ୍ଦିର ଆସିଛୁ, ନୟାଗଡ଼ ଭାପୁର ବାଘୁଆପଲ୍ଲୀ ବାବା ଆଖଣ୍ଡଳମଣି ମନ୍ଦିର। ଆମେ ମନ୍ଦିର ପାଖରେ ଆସିଯାଇଛୁ। ଏଇଟା
ଏଇଟା ପଛପଟ ରାସ୍ତା, ଏପଟେ ବି ଗାଡ଼ି ଆସିପାରିବ, ଆଗପଟେ ବି ରାସ୍ତା ଅଛି, ସେପଟେ ପାହାଚ, ସେଥିପାଇଁ ଆମେ ପଛପଟେ ବୁଲିକି ଆସିଲୁ। ଦେଖନ୍ତୁ, ଏଇଟା ପଛପଟର ଗେଟ୍। ଏବେ ଭିତରକୁ ଯିବା। ଏଠି ବି ଆହୁରି ସେଠି ଆମ ବାବୁ ଆଗରେ ଆଗରେ ଚାଲି ଚାଲି ଯାଉଛନ୍ତି। ସେଇଟା ଫାଷ୍ଟ ଗେଟ୍ ଥିଲା, ଏଇଟା ଏଣ୍ଟ୍ରି କରିବା ପାଇଁ ଆଉ ଗୋଟେ ଗେଟ୍। ବହୁତ ଲୋକ ବି ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ବାବା ପଞ୍ଚମୁଖୀ ରୁଦ୍ର, ଅଷ୍ଟକୋଟି ଠାକୁର ଠାକୁରାଣୀ ଏଠି ଅଛନ୍ତି। ଶିବ ତାଣ୍ଡବ, ତ୍ରିପୁରାସୁର ବଧ। ଦେଖନ୍ତୁ, ଅନେକ ଠାକୁର ଅଛନ୍ତି ଶିବଙ୍କର, ଭଗବାନ ମତ୍ସ୍ୟ ଠାକୁରଙ୍କର ସବୁ ଅବତାର ଏଠି ଅଛନ୍ତି। ମନ୍ଦିରଟା ପାହାଡ଼ ଉପରେ, କିନ୍ତୁ ବଢ଼ିଆ କାରୁକାର୍ଯ୍ୟ। ଦେଖନ୍ତୁ କାରୁକାର୍ଯ୍ୟ, ଆପଣ ବି ଆସନ୍ତୁ, ବୁଲିକି ଦେଖିବେ। ମନ୍ଦିରଟା ବି ବହୁତ ଭଲ ଅଛି। ଏଇଟା ଆମର ପଛପଟୁ ଏଣ୍ଟ୍ରି କଲା ପରେ ବାଁ ପଟ ସାଇଡ଼। ଏଇଟା ଆମର ସେଠି ରୋଷେଇ ହେଉଛି ଯେଉଁ ରୁମ୍। ଏଇଟା ମନ୍ଦିରର ପଛପଟ। ଏବେ ପଛପଟରୁ ଡାହାଣ ପଟ ସାଇଡ଼ ମନ୍ଦିରକୁ ଯିବାକୁ। ଦେଖନ୍ତୁ, ଆମ ବାବୁ ସେଠି ମୋବାଇଲ ଧରିକି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଦେଖନ୍ତୁ, ମନ୍ଦିର ଭିତରଟା ଏଠି ଦେଖନ୍ତୁ, ମନ୍ଦିର ସାମ୍ନା ପଟ। ଆଉ ବାବା ଆଖଣ୍ଡଳମଣି ନନା ଆମର ସେଠି ଠିଆ ହେଇଛନ୍ତି। ଲୋକ ଏବେ ନାହାନ୍ତି, ବହୁତ ଲୋକ ବୁଲିକି ଗଲେଣି, ଦିନ ଟାଇମ୍ ହେଇଗଲାଣି। ଏବେ ଆଗ ପଟକୁ ଆମେ ଆସିଲୁ। ପଛପଟ ରାସ୍ତାରେ ଗାଡ଼ି ଆସିବାକୁ ସୁବିଧା ଅଛି ବୋଲି ସେଥିପାଇଁ ଆଗପଟେ ଆସିପାରିଲୁନି, ପାହାଚ ରାସ୍ତା। ଏପଟେ ପଛପଟେ ଦେଖନ୍ତୁ। ଏପଟେ ପାହାଡ଼ ଉପରେ ମା ଦୁର୍ଗା ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ବାବା ଶିବ ଠାକୁର ଅଛନ୍ତି। ଏଟା ମନ୍ଦିରର ସାଇଡ ପଟ। ଏପଟେ ଆଗ ପଟକୁ ରାସ୍ତା, ପାହାଚ ରାସ୍ତା। ଏଠି ଦେଖନ୍ତୁ, ଅର୍ଜୁନ ଘୋଡ଼ାରେ ବସିଛନ୍ତି। ଦେଖନ୍ତୁ, ପାହାଚରେ ତଳକୁ ତଳକୁ ମୁଁ ଯାଉଛି ଏବେ। ଏଠି ବଡ଼ ନନ୍ଦୀ ମହାରାଜ ବି ଦେଖାଯାଉଛନ୍ତି ଏଠୁ। ଏଠି ଆମ ମାଉ ଯାଉଛି। ଏଠି ଦେଖନ୍ତୁ, ରାମ, ଲକ୍ଷ୍ମଣ, ହନୁମାନ। ଏଠି ଯଜ୍ଞ କୁଣ୍ଡରେ ଏଠି ବସିଛନ୍ତି ମୂର୍ତ୍ତି ଠାକୁରଙ୍କର। ତଳକୁ ଯିବା ପାହାଚରେ ପାହାଚରେ। ଏଠି ଦେଖନ୍ତୁ, ଗଣେଶ ଠାକୁର ବସିଛନ୍ତି। ଆହୁରି ତଳକୁ ବି ପାହାଚ ଗୁଡ଼େ ଅଛି।